ଆସିକା ବ୍ଲକର ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ କେନ୍ଦୁପଦରଠାରେ ରାଜ୍ୟର ପାଞ୍ଚ ଗୋଟି ଜୋନ୍ରୁ ଆସିଥିବା ବାଳିକା ବିଭାଗର ପ୍ରତିଯୋଗୀମାନଙ୍କ ମଧ୍ୟରେ ଖୋ ଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କଟକର ବାଙ୍କି, ଭବାନୀପାଟଣା, ଯାଜପୁର, ସୋନପୁର ଏବଂ ଗଞ୍ଜାମ ଜୋନ୍ର ପ୍ରାୟ 60 ଜଣ ବାଳିକା ଖେଳାଳି ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରୁ ଫାଇନାଲ ଟିମ୍ ବଛାଯିବ। ଏହି ଦଳ ନାସିକରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ମୁଁ ପ୍ରିନ୍ସିପାଲ, NBC college Kendupadar ତଥା ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ହେବ ସେଥିର ଚେୟାରମ୍ୟାନ୍।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ ହେଉଛି ସାର୍? ଏଠି ଏ ଆୟୋଜନ କ'ଣ ହେଇଛି?
ଏଇଟା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନିର୍ଦ୍ଦେଶିତ ହେଇକି ଆମକୁ ଆମ କଲେଜକୁ ଡିଫରେଣ୍ଟ ଜୋନ୍ରୁ ୱିମେନ୍ ଖୋ ଖୋ ପାଇଁ ପାର୍ଟିସିପେଣ୍ଟ ଆସିଛନ୍ତି। ଆଉ ଏଠୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଜାତୀୟ ସ୍ତରରେ ହେବାକୁ ଥିବା ନାସିକ ଠାରେ ହେବାକୁ ଯାଉଛି, ସେଥିରେ ଅଂଶଗ୍ରହଣ କରିବେ ଏଠୁ ସିଲେକ୍ଟ ହେଇକି।
ସାର୍, କେଉଁ କେଉଁ ଜିଲ୍ଲାର ଏଠି ଅଂଶଗ୍ରହଣ କରିଛନ୍ତି ସାର୍?
ଏଠି ମୁଖ୍ୟତଃ ମାନେ ବିଭିନ୍ନ ଜୋନ୍ରୁ ଯେଉଁ ସିଲେକ୍ସନ୍ ହେଇକି ଆସିଛନ୍ତି, ମୁଖ୍ୟତଃ ଆମ ଆସିଛି ଯାଜପୁରରୁ ଆସିଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି, ଗଞ୍ଜାମ ଆଉ ଆସିଛନ୍ତି ସୋନପୁର, ବଲାଙ୍ଗୀରରୁ ଆସିଛନ୍ତି।
ସାର୍, କ'ଣ କେତେ ଦିନ କାର୍ଯ୍ୟକ୍ରମ ରହିବ? ଏହା ଦ୍ୱାରା ପିଲାମାନଙ୍କର କ'ଣ ବିକଶିତ ହେବ? ଖୋ ଦ୍ୱାରା ପିଲାମାନେ କ'ଣ ବିକଶିତ ହେବ?
ଏଇ କାର୍ଯ୍ୟକ୍ରମ ମୁଖ୍ୟତଃ ଆଜି ଉଦ୍ଘାଟନ କରାହେବ। ଆଜି ଡିଫରେଣ୍ଟ ଜୋନ୍ରୁ ଯେଉଁ ଆସିଛନ୍ତି, ତାଙ୍କର ମ୍ୟାଚ୍ ହେବ। ଯେଉଁମାନେ ଫାଇନାଲରେ ଯିବେ। ଆଉ ଏଇ ଯେଉଁ ପାଞ୍ଚଟା ଟିମ୍ ଭିତରୁ କାଲି ଆମର ମାନେ ସିଲେକ୍ସନ୍ ଟ୍ରାଏଲ୍ ଅଛି। ଆଉ ସିଲେକ୍ସନ୍ ଟ୍ରାଏଲ୍ କଲା ପରେ ଆମର ଗୋଟେ ଓଡ଼ିଶା ଟିମ୍ ତିଆରି କରାହେବ, ଯେଉଁ ଟିମ୍ କି ଜାତୀୟ ସ୍ତରକୁ ରିପ୍ରେଜେଣ୍ଟ କରିବେ।
ସକାଳେ ସନ୍ଧ୍ୟାରେ ପ୍ରାକ୍ଟିସ୍ କରୁ ଆଉ ସକାଳେ ସନ୍ଧ୍ୟାରେ ପ୍ରାକ୍ଟିସ୍ କରୁ ଆଉ ଖେଳ ଉତ୍ସାହିତ ହେଉଛି। ଆମେ ଭଲସେ ଖେଳିବୁ ଆଉ
ଭୁବନେଶ୍ୱରରୁ ଗଞ୍ଜାମ ଆସିଛ, କ'ଣ ଲକ୍ଷ୍ୟ ରଖିଛ?
ଭଲ ପରଫର୍ମାନ୍ସ ଦେବା ପାଇଁ ଆସିଛୁ ଆମେ।
ହଁ, ପରଫର୍ମାନ୍ସରେ କ'ଣ ହେଇପାରିବ ଆପଣ?
ଭଲ ଖେଳାଳି ହେଇପାରିବୁ ଆଉ ସବୁ ବର୍ଷ ତ ଚାମ୍ପିଆନ୍ ହେଉଛୁ, ଏ ବର୍ଷ ବି ଚାମ୍ପିଆନ୍ ହେଇକି ଯିବୁ।
ମୁଁ ଡକ୍ଟର କୁଳମଣି ଓଝା, ଉପସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟ, ବ୍ରହ୍ମପୁର।
ସାର୍, କ'ଣ ସାର୍ ଆଜି ଏ କେନ୍ଦୁପଦରରେ ଚାଲିଛି, କ'ଣ କେତେ ଜଣ ଆସିଛନ୍ତି?
ନାଇଁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ ଅଗ୍ରଣୀ ଉଚ୍ଚ ମାଧ୍ୟମିକ ସଂସ୍ଥାନ ସମଗ୍ର ଭାରତବର୍ଷରେ ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ବିଭିନ୍ନ ଇଭେଣ୍ଟରେ ସବୁ ପ୍ରତିଯୋଗିତାମାନ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଆୟୋଜନ କରାଯାଉଛି। ଏଇ ନିକଟରେ ଆମର ବୁଗୁଡ଼ାରେ ହେଇଥିଲା ବାସ୍କେଟବଲ୍ ଟୁର୍ଣ୍ଣାମେଣ୍ଟ, ତାପରେ ବମକେଇ ହାୟର ସେକେଣ୍ଡାରୀ ସ୍କୁଲରେ ହେଇଥିଲା ଆମର ୱେଟ୍ ଲିଫ୍ଟିଂ ଏବଂ ଏଇଟା ହେଉଛି ତୃତୀୟ କଲେଜ ଯେଉଁଠିକି ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରୀୟ ଖୋ ଖୋ କେବଳ ବାଳିକାମାନଙ୍କ ପାଇଁ ଏଠି ଆୟୋଜନ କରାଯାଇଛି। ତେଣୁ ଓଡ଼ିଶାର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ସବୁ କ୍ରୀଡ଼ାବିତମାନେ ଆସିଛନ୍ତି ଏବଂ ଏଇଠି ସେମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେବ, ଫାଇନାଲ୍ ଖେଳ ହେବ, ତା ସହିତ ସିଲେକ୍ସନ୍ ମଧ୍ୟ ହେବ। ଯେଉଁମାନେ ସିଲେକ୍ଟେଡ଼ ପ୍ଲେୟାର ମାନେ ରହିବେ, ସେମାନେ ଷ୍ଟେଟ୍ ଲେଭେଲ୍ ଖେଳ ପାଇଁ ପ୍ରତିନିଧିତ୍ୱ କରିବେ, ଅନ୍ୟ ଷ୍ଟେଟ୍ ସହିତ ସେମାନେ ଖେଳିବେ।
ଗୌଡ଼, ମୋ ଗ୍ରାମ ଗୋବରା। ମୁଁ NBC college କେନ୍ଦୁପଦରରେ ବିଦ୍ୟା ଗ୍ରହଣ କରୁଛି। ମୁଁ ଏଇଠି ଏବେ 2 ବର୍ଷ ହେଲା, 2 ବର୍ଷ ଏବେ ସେକେଣ୍ଡ ଇୟର୍ +2 ପ୍ରାକ୍ଟିସ୍ ଚାଲିଛି ମୋର।
କ'ଣ ଆଜିର କାର୍ଯ୍ୟକ୍ରମ, କ'ଣ ଆପଣ ଅଂଶଗ୍ରହଣ କରିବେ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜିର କାର୍ଯ୍ୟକ୍ରମ ହେଉଛି ଡିଷ୍ଟ୍ରିକ୍ଟ, ଏବେ ଡିଷ୍ଟ୍ରିକ୍ଟ ପାଇଁ ଖେଳୁଛୁ, ଜୋନାଲ ପାଇଁ ଖେଳୁଛୁ। ଏଇଟା ଖେଳିକି ଆମେ କେମିତି ଷ୍ଟେଟ୍ ଯିବୁ, ଷ୍ଟେଟ୍ ନ୍ୟାସନାଲ୍ ଯିବୁ, ନ୍ୟାସନାଲ୍ ଯିବୁ। ଚାମ୍ପିୟନ୍ ଅଛୁ ଜୋନାଲରେ ଏବେ।
କି ଖେଳ ଖେଳିବେ?
ଖୋ ଖୋ। ପ୍ରାୟ ଆମର 2 ମାସ ହେଲା ପ୍ରାକ୍ଟିସ୍ ଚାଲିଛି।
କେତେ ଦିନ ହେଲା ପ୍ରାକ୍ଟିସ୍ କଲେଣି ଆଉ କେମିତି କ'ଣ ଆପଣ?
2-3 ମାସ ହେଲା ପ୍ରାକ୍ଟିସ୍ ଚାଲିଲାଣି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଅଛି ଆମ ଟିମ୍ରେ ଆମେ କେମିତି ନ୍ୟାସନାଲ୍ରେ ପହଞ୍ଚି ପାରିବୁ ଷ୍ଟେଟ୍କୁ ଯାଇକିରି।
ଜଣେ ଶିକ୍ଷାର୍ଥୀର ସୁସ୍ଥ ନିରାମୟ ଜୀବନ ଯାପନ ପାଇଁ କ୍ରୀଡ଼ାର ଆବଶ୍ୟକ ରହିଛି। ଶରୀର ସୁସ୍ଥ ରହିଲେ ପାଠପଢ଼ାରେ ମଧ୍ୟ ବିକାଶ ହେବ। ଏଭଳି କ୍ରୀଡ଼ା ଆୟୋଜନ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଥିବା ସୁପ୍ତ ପ୍ରତିଭାର ବିକଶିତ ହେଉଛି। ସେମାନେ ଏହି ବଳରେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳରେ ନିଜ ଅଞ୍ଚଳର ନାମକୁ ବିଖ୍ୟାତ କରୁଛନ୍ତି। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।